ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପୁଣି ଥରେ ଆସିଲା ବାବା ଭେଙ୍ଗାଙ୍କର ଭୟଙ୍କର ଭବିଷ୍ୟବାଣୀ। ଧ୍ୱଂସ ହୋଇଯିବ ପାକିସ୍ତାନ, ଯୁଦ୍ଧ ହେଲେ ବିଶ୍ୱର ମାନଚିତ୍ରରୁ ହଜିଯିବ ପାକିସ୍ତାନ। ଭାରତ ସହିତ ଯୁଦ୍ଧ ହେଲେ ପାକିସ୍ତାନ ଧ୍ୱଂସ ହୋଇଯିବ। ଭାଇରାଲ ହେଉଛି ବର୍ତ୍ତମାନ ବାବା ଭେଙ୍ଗାଙ୍କର ଏହି ଭବିଷ୍ୟବାଣୀ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜମ୍ମୁ ଓ କାଶ୍ମୀରର ପହଲଗାମରେ ଗତ ସପ୍ତାହରେ ଘଟିଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଏହି ଆକ୍ରମଣରେ 26 ଜଣ ନିରୀହ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଥିବା ବେଳେ ଏହା ପଛରେ ପାକିସ୍ତାନ ଆଧାରିତ ଆତଙ୍କବାଦୀ ସଂଗଠନ ଲସ୍କରେ ତୋଇବାର ଛାୟା ଗୋଷ୍ଠୀ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆରଏଫ୍ ଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ଭାରତ ପାକିସ୍ତାନ ବିରୁଦ୍ଧରେ କଠୋର ପଦକ୍ଷେପ ଗ୍ରହଣ କରିଛି। ତେବେ ପ୍ରସିଦ୍ଧ ଭବିଷ୍ୟବକ୍ତା ବାବା ଭେଙ୍ଗା ପାକିସ୍ତାନକୁ ନେଇ ପୁଣି ଏକ ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି। ବାବା ଭେଙ୍ଗା, ଯିଏ ତାଙ୍କର ଅନେକ ଭବିଷ୍ୟବାଣୀ ପାଇଁ ବିଶ୍ୱବ୍ୟାପୀ ପରିଚିତ, ସେ ପୁଣି ଏକ ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନରେ ଏକ ବଡ଼ ସଙ୍କଟ ଦେଖାଦେବାକୁ ଯାଉଛି। ପାକିସ୍ତାନରେ ଯୁଦ୍ଧ ହେବା ସହିତ ବଡ଼ ପରମାଣୁ ଆଟାକ୍ ହେବ ବୋଲି ମଧ୍ୟ ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗା ଏବଂ ଏହା ଏକ ଶକ୍ତିଶାଳୀ ରାଷ୍ଟ୍ରର କାର୍ଯ୍ୟାନୁଷ୍ଠାନ ପାଇଁ ହେବ। ଅନେକ ଏହାକୁ ପହଲଗାମ ଆକ୍ରମଣ ପରେ ଭାରତର କଠୋର ନୀତି ଏବଂ ସମ୍ଭାବ୍ୟ ସାମରିକ କାର୍ଯ୍ୟାନୁଷ୍ଠାନ ସହିତ ଯୋଡ଼ୁଛନ୍ତି। ଏନେଇ ସାମାଜିକ ଗଣମାଧ୍ୟମରେ ଏହି ଭବିଷ୍ୟବାଣୀକୁ ନେଇ ବ୍ୟାପକ ଚର୍ଚ୍ଚା ହେଉଛି, ଯେଉଁଠାରେ ଲୋକମାନେ ଏହାର ସତ୍ୟତା ଏବଂ ପ୍ରାସଙ୍ଗିକତା ଉପରେ ଆଲୋଚନା କରୁଛନ୍ତି। ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ନେଇ ସାମାଜିକ ଗଣମାଧ୍ୟମରେ ତୀବ୍ର ଚର୍ଚ୍ଚା ଚାଲିଛି। କେହି କେହି ଏହାକୁ ପହଲଗାମ ଆକ୍ରମଣ ଏବଂ ଭାରତ ପାକିସ୍ତାନ ଉତ୍ତେଜନା ସହିତ ସମ୍ପର୍କିତ ବୋଲି କହୁଛନ୍ତି। ଅନ୍ୟମାନେ ଏହାକୁ ଅନୁମାନ ମାତ୍ର ବୋଲି ବିଚାର କରୁଛନ୍ତି। ତେବେ ଏହି ଘଟଣାକ୍ରମ ବିଶ୍ୱବ୍ୟାପୀ ଧ୍ୟାନ ଆକର୍ଷଣ କରିଛି ଏବଂ ଅନେକ ଏହାକୁ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀର ଏକ ସଂକେତ ବୋଲି ଲେଖୁଛନ୍ତି। ତେବେ ପହଲଗାମ ଆକ୍ରମଣ ପରେ ଦେଶ ଏବଂ ବିଶ୍ୱରେ ଆତଙ୍କର ବାତାବରଣ ଘାରି ରହିଛି। ଘାଟିରେ ପାକିସ୍ତାନୀ ଆତଙ୍କବାଦୀମାନେ ଯେଉଁ ମୃତ୍ୟୁର ତାଣ୍ଡବ ରଚିଛନ୍ତି, ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଆପଣମାନେ ଜାଣନ୍ତି କି ଯେ ପାକିସ୍ତାନର ଏହି ଘୃଣ୍ୟ କାର୍ଯ୍ୟକୁ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ସହିତ ଯୋଡ଼ାଯାଉଛି, ଯେଉଁଥିରେ ସେ କହିଛନ୍ତି ଯେ ଆଗାମୀ ସମୟରେ ସମଗ୍ର ବିଶ୍ୱ ଇସଲାମ ଦ୍ୱାରା ଶାସିତ ହେବ। ବୁଲଗେରିଆର ମହାନ ଭବିଷ୍ୟବକ୍ତା ବାବା ଭେଙ୍ଗା ତାଙ୍କର ଏକ ଭବିଷ୍ୟବାଣୀରେ କହିଛନ୍ତି ଯେ 2043 ସୁଦ୍ଧା ସମଗ୍ର ବିଶ୍ୱ ଇସଲାମ ଦ୍ୱାରା ଶାସିତ ହେବ। ପାକିସ୍ତାନରେ ବୃଦ୍ଧି ପାଉଥିବା ମୁସଲିମ ଆତଙ୍କବାଦୀ ସଂଗଠନ ଗୁଡ଼ିକ ସାରା ବିଶ୍ୱରେ ଆତଙ୍କର ବାତାବରଣ ସୃଷ୍ଟି କରିବ। ବାବା ଭେଙ୍ଗା ତାଙ୍କର ଭବିଷ୍ୟବାଣୀ ପାଇଁ ଜଣାଶୁଣା। ତାଙ୍କର ମୃତ୍ୟୁ 1996 ମସିହାରେ ହୋଇଥିଲା। ଡେଲି ମେଲ୍ ଅନୁଯାୟୀ ସେ 9/11 ଆକ୍ରମଣ, ରାଜକୁମାରୀ ଡାଏନାଙ୍କର ମୃତ୍ୟୁ ଏବଂ ଚୀନର ଉତ୍ଥାନ ସମେତ ଅନେକ ଭବିଷ୍ୟବାଣୀ କରିଥିଲେ, ଯାହା ସତ୍ୟ ହୋଇଥିଲା। ତାଙ୍କର ଭବିଷ୍ୟବାଣୀ ଆଧାରରେ ଏକଥା ମଧ୍ୟ କୁହାଯାଉଛି ଯେ ଭାରତ ଖୁବ୍ ଶୀଘ୍ର ପାକିସ୍ତାନ ଉପରେ ଆକ୍ରମଣ କରିବ। ଯଦିଓ ତାଙ୍କର ଭବିଷ୍ୟବାଣୀ କେତେବେଳେ ସତ୍ୟ ପ୍ରମାଣିତ ହୋଇଛି, କେତେବେଳେ ତାହା ବିବାଦର କାରଣ ମଧ୍ୟ ହୋଇଛି। ପହଲଗାମ ଆକ୍ରମଣ ପରେ ଲୋକମାନେ ତାଙ୍କର ଏହି ଭବିଷ୍ୟବାଣୀ ବିଷୟରେ ବ୍ୟାପକ ଆଲୋଚନା କରୁଛନ୍ତି, ଯେଉଁଥିରେ ସେ କହିଛନ୍ତି 2043 ସୁଦ୍ଧା ସମଗ୍ର ବିଶ୍ୱ ଇସଲାମ ଦ୍ୱାରା ଶାସିତ ହେବ। ତଥାପି ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ନେଇ ଲୋକଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ରହିଛି। ତାଙ୍କର ଭବିଷ୍ୟବାଣୀରେ ସେ 2025 ମସିହାରେ ବିଶ୍ୱବ୍ୟାପୀ ଅଶାନ୍ତିର ପୂର୍ବାନୁମାନ କରିଛନ୍ତି। ସେ କହିଛନ୍ତି, ଏହି ବର୍ଷ ୟୁରୋପରେ ମଧ୍ୟ ଏକ ବଡ଼ ସଂଘର୍ଷ ହୋଇପାରେ। କିଛି ଲୋକ ବିଶ୍ୱାସ କରନ୍ତି ଯେ ଭେଙ୍ଗାଙ୍କର ଭବିଷ୍ୟବାଣୀ ପାକିସ୍ତାନ ଉପରେ କେନ୍ଦ୍ରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଜମ୍ମୁ କାଶ୍ମୀର ପହଲଗାମ ଆକ୍ରମଣ ପରେ ଭାରତୀୟ ସେନାକୁ ଆତଙ୍କବାଦୀଙ୍କ ବିପକ୍ଷରେ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତୀୟ ସେନା ନିଜେ ଲକ୍ଷ୍ୟ ଓ ସ୍ଥାନ ସ୍ଥିର କରି ଆକ୍ରମଣ କରିପାରିବ ବୋଲି କୁହାଯାଇଛି। ତେବେ ଏହାପରେ ପାକିସ୍ତାନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଏହାରି ମଧ୍ୟରେ ଲୋକମାନେ ବାବା ଭେଙ୍ଗାଙ୍କୁ ମନେ ପକାଇଛନ୍ତି। 2025 ପାଇଁ ବାବା ଭେଙ୍ଗା କରିଥିବା ଭବିଷ୍ୟବାଣୀ ସତ ହେବ କି?
ଅନେକ ଲୋକଙ୍କ ମନରେ ଏହାକୁ ନେଇ ପ୍ରଶ୍ନ ଦେଖାଦେଇଛି। ବାବା ଭେଙ୍ଗା 1911 ମସିହାରେ ବୁଲଗେରିଆରେ ଜନ୍ମଗ୍ରହଣ କରିଥିଲେ ଏବଂ 1996 ମସିହାରେ 96 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ବାବା ଭେଙ୍ଗା ମାତ୍ର 12 ବର୍ଷ ବୟସରେ ତାଙ୍କର ଦୃଷ୍ଟିଶକ୍ତିକୁ ହରାଇଥିଲେ। ତେବେ ସୋସିଆଲ ମିଡିଆରେ ବର୍ତ୍ତମାନ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସେଥିରେ ଯୁଦ୍ଧର ଭୟାବହ ପରିଣାମ ବିଷୟରେ ଉଲ୍ଲେଖ କରାଯାଉଛି। ତେବେ ବାବା ଭେଙ୍ଗାଙ୍କର କୌଣସି ପ୍ରାମାଣିକ ବକ୍ତବ୍ୟ ଉପରେ ଆଧାରିତ ନ ହୋଇଥିଲେ ବି ଲୋକମାନେ 2025ରେ ହେବାକୁ ଥିବା ଭାରତ ପାକିସ୍ତାନ ଯୁଦ୍ଧ ସହିତ ଏହି ଭବିଷ୍ୟବାଣୀକୁ ଯୋଡ଼ିଛନ୍ତି। 2025ରେ ୟୁରୋପରେ ଏକ ବଡ଼ ସଂଘର୍ଷ ହେବା ଯୋଗୁଁ ମାନବ ସଭ୍ୟତା ଶେଷ ଆଡ଼କୁ ଗତି କରିବ ବୋଲି ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିଲେ, ଯେଉଁ ଭବିଷ୍ୟବାଣୀକୁ ଲୋକମାନେ ପାକିସ୍ତାନର ଧ୍ୱଂସ ସହିତ ଯୋଡ଼ୁଛନ୍ତି। ତେବେ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ଅନୁସାରେ ଭାରତ ସହିତ ଯୁଦ୍ଧ ହେଲେ ପାକିସ୍ତାନ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ। ଦର୍ଶକ ବନ୍ଧୁ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ମତରେ ଲୋକମାନେ ପଚାରୁଛନ୍ତି ଯେ 2025 ବର୍ଷ ପାଇଁ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ସତ ହେବ କି? ବାବା ଭେଙ୍ଗା ତାଙ୍କର ଭବିଷ୍ୟବାଣୀ ପାଇଁ ସାରା ବିଶ୍ୱରେ ଜଣାଶୁଣା। ବାବା ଭେଙ୍ଗା 1911 ମସିହାରେ ବୁଲଗେରିଆରେ ଜନ୍ମଗ୍ରହଣ କରିଥିଲେ ଏବଂ 1996 ମସିହାରେ 86 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ବାବା ଭେଙ୍ଗା ବିଶ୍ୱ ବିଷୟରେ ଅନେକ କିଛି ଭବିଷ୍ୟବାଣୀ କରିଥିଲେ, କିନ୍ତୁ ସେ ଭାରତ ଏବଂ ପାକିସ୍ତାନ ଯୁଦ୍ଧ କିମ୍ବା ବିଶେଷ କରି ପାକିସ୍ତାନର ଧ୍ୱଂସ ବିଷୟରେ କୌଣସି ସ୍ପଷ୍ଟ, ପ୍ରାମାଣିକ କିମ୍ବା ସିଧାସଳଖ ଭବିଷ୍ୟବାଣୀ କରିନାହାନ୍ତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ନେଇ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀର ସତ୍ୟତା ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ ହୋଇଥିବା ଭବିଷ୍ୟବାଣୀରେ ଗମ୍ଭୀର ପରିଣାମ ବିଷୟରେ ଉଲ୍ଲେଖ କରାଯାଇଛି। ଏହି ଉତ୍ସ ବାବା ଭେଙ୍ଗାଙ୍କର କୌଣସି ପ୍ରାମାଣିକ ଉତ୍ସ କିମ୍ବା ମୂଳ ବକ୍ତବ୍ୟ ଉପରେ ଆଧାରିତ ନୁହଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।